ଆପଣମାନେ ଦେଖୁଥିଲେ, ଇଏ ଥିଲେ ପୂଜା ସାହା, ଯିଏକି ବର୍ତ୍ତମାନ ଯାହାକୁ କୋର୍ଟ ଚାଲାଣ କରାଯାଇଛି। ଏକ ଚୋରି କେସ୍ରେ ତାଙ୍କୁ କୋର୍ଟ ଚାଲାଣ କରିଛି ଇନଫୋସିଟି ପୋଲିସ। ଯଦି କହିପାରିବା, ଦୀର୍ଘ ଦିନରୁ ୟା ପୂର୍ବରୁ ମଧ୍ୟ ଅନେକ ଚୋରି କେସ୍ ତାଙ୍କ ନାଁରେ ଲାଗିଥିଲା। ଏପରିକି ତାଙ୍କ ନିଜ ଘରୁ ଚୋରି କରୁଥିବା ନେଇ ତାଙ୍କ ମା ଅଭିଯୋଗ କରିଥିଲା। ପରବର୍ତ୍ତୀ ସମୟରେ ଘଟଣା ସାମ୍ନାକୁ ଆସିଥିଲା ଯେ ଯେତେବେଳେ ନିଜ ଝିଅ ଚୋରି କରୁଛନ୍ତି, ସେତେବେଳେ ଘଟଣାରୁ ସେ ଆଗକୁ ବଢ଼େଇ ନଥିଲେ। ଏବଂ ସବୁଠୁ ବଡ଼ କଥା, ସେ MBA କରିବା ପାଇଁ ଭୁବନେଶ୍ୱରର ଏକ ଘରୋଇ କଲେଜରେ ଆଡ଼ମିସନ୍ କରିଥିଲେ ଏବଂ ଘରେ ହଷ୍ଟେଲରେ ରହୁଥିଲେ। ସେ ଯେବେଠୁ ହଷ୍ଟେଲରେ ରହୁଥିଲେ, ସେବେଠାରୁ ହିଁ ଚୋରି ଆରମ୍ଭ ହେଇଥିଲା। ହଷ୍ଟେଲର ପ୍ରତିଟି ଯେଉଁ ରହିଥିଲେ ଛାତ୍ରୀ ରହିଥିଲେ, ବାଳିକା ରହିଥିଲେ, ତାଙ୍କର ପ୍ରତି ମୋବାଇଲ କଥା କୁହାଯାଉ, ଲାପଟପ୍ କଥା କୁହାଯାଉ, ଏପରି ଅନେକ କିଛି ବାରମ୍ବାର ଚୋରି ହେଉଥିଲା। ଏବଂ ସେମାନେ ଲିଖିତ ଭାବେ ଅଭିଯୋଗ କରିଥିଲେ ଇନଫୋସିଟି ଥାନାରେ। ସେଇଠୁ ହିଁ ଆରମ୍ଭ ହେଇଥିଲା ତଦନ୍ତ। ଆଉ ତଦନ୍ତ ପ୍ରକ୍ରିୟା ଯେତେବେଳେ ଚାଲିଥିଲା, ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଯେ ଇଏ ପୂଜା ସାହା ଯିଏ ରହିଛନ୍ତି, ଇଏ ହିଁ ସମସ୍ତ ମାଷ୍ଟର ମାଇଣ୍ଡ ଥିଲେ, ସମସ୍ତ ଚୋରି ଜିନିଷ ବା ଚୋରି କରୁଥିଲେ ହଷ୍ଟେଲରୁ। ଆଉ ପରବର୍ତ୍ତୀ ସମୟରେ ନିଜ ସାଙ୍ଗ ଅହମ୍ମଦକୁ ସବୁ ଜିନିଷ ବିକ୍ରି କରିବା ପାଇଁ ଯାଉଥିଲେ। ଅହମ୍ମଦ ହେଉଛନ୍ତି ଯିଏକି କୋଲକାତାର ଜଣେ ବ୍ୟବସାୟୀ। କୋଲକାତାରେ ତାଙ୍କର ଗୋଟେ ଦୋକାନ ରହିଛି ଆଉ ସମସ୍ତ ଲାପଟପ୍, ମୋବାଇଲ ସବୁ ଜିନିଷ ନେଇ ସେ କୋଲକାତାରେ ବିକୁଥିଲେ। ଆଉ ଯଦି କହିବା, ଯେଉଁଗୁଡ଼ା ହାଇ ସିକ୍ୟୁରିଟି ବିଶିଷ୍ଟ, ଯେଉଁ ଆଇଫୋନ୍ କଥା କୁହାଯାଉ କିମ୍ବା ଅନ୍ୟ ଯେଉଁ ହାଇ ସିକ୍ୟୁରିଟି ବିଶିଷ୍ଟ ଗ୍ୟାଜେଟ୍ ରହିଥାଏ, ତାକୁ ସିଧାସଳଖ ବାଂଲାଦେଶ ପଠାଯାଉଥାଏ, ପଠାନ୍ତି। କାରଣ ଓଡ଼ିଶାରେ ବା ଇଣ୍ଡିଆ ଭିତରେ ଧରା ପଡ଼ିଯିବାର ଯେଉଁ ଭୟ ଥିଲା ତାଙ୍କୁ, ତାହା ମଧ୍ୟ ତାଙ୍କୁ ଥିଲା। ତା ସହିତ ଯେତେବେଳେ ସେମାନେ ଇନଫୋସିଟି ଥାନା ଅଞ୍ଚଳରେ ରୁହନ୍ତି, ଆପଣମାନେ ଜାଣିଥିବେ, ଇନଫୋସିଟି ଥାନା ଅଞ୍ଚଳରେ ସେ ଅନେକ ପୁରୁଷ ବନ୍ଧୁଙ୍କ ସହିତ ବନ୍ଧୁତା କରୁଥିଲେ, ଅନେକ ପୁରୁଷ ବନ୍ଧୁଙ୍କ ସହିତ ବାହାର ଯାଉଥିଲେ, ଟଙ୍କା ଉଡ଼ାଉଥିଲେ, ଅନେକ ମଜା ମଜଲିସ୍ କରୁଥିଲେ। କିନ୍ତୁ ତାପରେ ଯେଉଁ ବନ୍ଧୁମାନଙ୍କ ସହିତ ସିଏ ଯାଆନ୍ତି, ବାହାର ଯାଆନ୍ତି ବା ଅନ୍ୟ କେଉଁଠିକି ବି ଯାଆନ୍ତି, ତାଙ୍କ ସହିତ ବିତିଥିବା ସମସ୍ତ ସମୟକୁ ନିଜ ମୋବାଇଲ ବା ନିଜ କ୍ୟାମେରାରେ କଏଦ କରିଥାନ୍ତି। ଆଉ ଯେତେବେଳେ ପୋଲିସ ତାଙ୍କୁ ଗିରଫ କରିଛି, ତାଙ୍କ ମୋବାଇଲରୁ ମଧ୍ୟ ସେପରି କିଛି ତଥ୍ୟ ମିଳିଛି। ଆଗାମୀ ସମୟରେ ଯେବେ ରିମାଣ୍ଡରେ ଆସିବେ ଆଉ ତାଙ୍କୁ ପଚରାଉଚରା କରାଯିବ, ପୁରା ତଥ୍ୟ ସାମ୍ନାକୁ ଆସିବ। ପ୍ରକୃତରେ ଯେଉଁ ଅନ୍ତରଙ୍ଗ ମୁହୂର୍ତ୍ତର ସମୟ ଭିଡ଼ିଓକୁ ଉତ୍ତୋଳନ କରୁଥିଲେ, କ'ଣ ପାଇଁ କରୁଥିଲେ, କିଛି ବ୍ଲାକମେଲ୍ କରୁଥିଲେ କି? ଯଦି ବ୍ଲାକମେଲ୍ କରୁଥିଲେ, ତେବେ କୁହାଯାଇପାରିବ ଅର୍ଚ୍ଚନା ନାଗଙ୍କ କଥା ମଧ୍ୟ ଆସିଥାଏ। ଯେତେବେଳେ ଅର୍ଚ୍ଚନା ନାଗ ସମାନ କଥା କହୁଥିଲେ, ଯେତେବେଳେ ଅନ୍ତରଙ୍ଗ ମୁହୂର୍ତ୍ତକୁ ନିଜ ମୋବାଇଲରେ ବା ନିଜ କ୍ୟାମେରାରେ କଏଦ କରି ତାଙ୍କୁ ବ୍ଲାକମେଲ୍ କରୁଥିଲେ, ତେବେ ଏପଟେ ଯଦି ପୂଜା ସାହା ଯିଏ ରହିଛନ୍ତି ସେ ଯଦି ସମାନ କରୁଥିବେ, ତେବେ କେଉଁଠି ନା କେଉଁଠି ରାଜଧାନୀ ଭୁବନେଶ୍ୱରରେ ଏ ବ୍ଲାକମେଲ୍ ଘଟଣା ଆହୁରି ଚେର ଲମ୍ବି ଥାଇପାରେ, ତାହା ମଧ୍ୟ କୁହାଯାଇପାରିବ। କିନ୍ତୁ ଯେତେବେଳେ ରିମାଣ୍ଡରେ ଆସିବେ, ପ୍ରଶ୍ନର ଉତ୍ତର ଦେବେ, ଯେଉଁ ପ୍ରଶ୍ନବାଣ କରିବ ପୋଲିସ, ତାର ଉତ୍ତର ସବୁ ସଠିକ୍ ଭାବରେ ରଖିବେ, ତାପରେ ହିଁ ପୁରା ଘଟଣା ସାମ୍ନାକୁ ଆସିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।